ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କୋର କମିଟି ବୈଠକ କଲେ ନୀତିନ ନବୀନ। ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସାମିଲ। ବୈଠକ ପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କରିବେ ଉଦ୍ଘାଟନ। ଆନନ୍ଦପୁର ବାଲି ମାଫିଆଙ୍କ ଘରେ ରେଡ୍। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ 12ଟି ସ୍ଥାନରେ ଚାଲିଛି ଚଢ଼ାଉ। 20 ଲକ୍ଷ ଟଙ୍କା, 30ରୁ ଅଧିକ ଗାଡ଼ି ସହ ବହୁ ଜାଲ କାଗଜପତ୍ର ଜବତ। ହାଟଡିହି ବ୍ଲକ ଉପାଧ୍ୟକ୍ଷଙ୍କ ଘରେ ବି ଚାଲିଛି ରେଡ୍। କେରଳରେ ସତୀଶନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 20 ଜଣିଆ କ୍ୟାବିନେଟଙ୍କ ଶପଥ ସମାରୋହରେ ସାମିଲ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତା। ଇରାନ ଆମେରିକା ଯୁଦ୍ଧ ବନ୍ଦ ପାଇଁ 5 ସର୍ତ୍ତ ରଖିଲା ଆମେରିକା। ଇରାନ ଆମେରିକାକୁ ହସ୍ତାନ୍ତର କରୁ 400 କେଜି ୟୁରାନିୟମ। ଇରାନର କେବଳ ଗୋଟିଏ ଆଣବିକ ପ୍ରତିଷ୍ଠାନ ରହିବ କାର୍ଯ୍ୟକ୍ଷମ। ସେପଟେ ଆଲୋଚନା ପାଇଁ ଇରାନ ମଧ୍ୟ ରଖିଲା 5 ସର୍ତ୍ତ। ପୂର୍ବରୁ ଇରାନର 14 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଟ୍ରମ୍ପ। 45 ରୁଟ୍ରେ ଗଡ଼ୁନି 117 ଆମ ବସ୍। 4 ଗୋଟି ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଠିକ୍ ସମୟରେ ଦରମା ପ୍ରଦାନ ସହ ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବାକୁ ଦାବି। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ ଚାଲିବା ନେଇ ଚେତାବନୀ।